ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ। ମୁଁ ଏଠି ମଟର ଘୁଗୁନି କରିବାକୁ ଯାଉଛି। ସେଥିପାଇଁ ମଟରଟା ବହୁତ ସମୟ ଟିକେ ପାଣିରେ ବତୁରେଇକି ତାକୁ ସିଝେଇକି ରଖିଦେଇଛି। ଆଉ ଏଠି ଗୋଟେ ସିଝା ଆଳୁ ନେଇଛି, ଟିକ ଟିକ କରି କାଟି ଦେଇଛି। ଆଳୁ ନ ପକାଇଲେ ବି ଚଳିବ। ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି ପକାଇବା ପାଇଁ। ଆଉ ତାପରେ ଗୋଟେ ପିଆଜ ନେଇଛି, ତାକୁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି। ଏଠି କିଛି ଅଦା, ରସୁଣ, ଲଙ୍କା ନେଇଛି। ମୁଁ ଏଥିରେ ଯୋଡ଼େ କଞ୍ଚା ଲଙ୍କା, ଯୋଡ଼େ ଶୁଖିଲା ଲଙ୍କା ପକାଇକି ତାକୁ ସବୁ ଛେଚି ଦେଇଛି। ଏଠି ଆପଣ ଚାହିଁଲେ, ଯିଏ ଚାହିଁବ ସେ ବି ଅଧିକ ଲଙ୍କା ପକାଇ ପାରିବ, ଆଉ ରାଗ ଖାଇବା ଅନୁସାରେ। ଆଉ ଏଠି ମୁଁ ଗାର୍ନିସ୍ ପାଇଁ କିଛି ସରୁ ସରୁ କାକୁଡ଼ି ଆଉ ସରୁ ସରୁ କରି ପିଆଜ, ସରୁ ସରୁ ଧନିଆ ପତ୍ର ସବୁ କାଟିକି ଆକୁ ରଖିଛି। ଆଉ ଗୋଟେ ମ୍ୟାଗି ମସଲା ନେଇଛି ତରକାରୀରେ ପକାଇବା ପାଇଁକି ମଟର ଘୁଗୁନିରେ। ଘୁଗୁନି କରିବା ପାଇଁ ଗ୍ୟାସଟା ଲଗେଇବା, କଡ଼େଇଟା ତାତିବା ପାଇଁ ବସେଇବା। କଡ଼େଇ ତାତିଗଲାଣି, ଏବେ ତେଲ ପକାଇବା ଘୁଗୁନି ପାଇଁ। ଏବେ ତେଲ ତାତିଗଲାଣି, କାଟିଥିବା ପିଆଜଟାକୁ ପକାଇଦେବା। ଏବେ ପିଆଜ ଭାଜି ହେଇଗଲାଣି, ଅଦା, ରସୁଣ, ଲଙ୍କା ଛେଚା କରିଥିଲେ ତାକୁ ପକାଇଦେବା। ଏବେ ରସୁଣ, ଅଦା, ଲଙ୍କା, ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆଳୁଟା ପକାଇଦେବା। ମୁଁ ଏଠି କିଛି ମସଲା ୟୁଜ୍ କରୁନି, ପୁରା ସିମ୍ପୁଲରେ କରୁଛି, ସାଧାରେ ସବୁ ହେଉଛି। ଟୋଟାଲି ମସଲା ନାହିଁ ଏଥିରେ। ଦେହ ଏବେ ସବୁ ଭାଜି ହେଇଗଲାଣି। ଏବେ ମଟରଟାକୁ ସିଝେଇଥିଲେ ଯେଉଁ, ଆ ଦେହରେ ମୁଁ ଲୁଣ ହଳଦୀ ପକାଇକିରି ସିଝେଇ ଦେଇଛି। ଏବେ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଖାଲି ଲୁଣ ପକାଇବା, କାରଣ ମଟର ଦେହରେ ଲୁଣ ପଡ଼ିକି ସିଝା ହେଇଛି। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମଟରରେ ପଡ଼ିଥିଲା ସେଇ ଅନୁସାରେ ପକାଉଛି। ଏଠି ମୁଁ ଅଳ୍ପ ଟିକେ ଗରମ ପାଣି ଦେଉଛି, କାରଣ ପୁରା ବହୁତ ବଳ ହେଇଯାଇଛି, ଲାଗିଯିବ କଡ଼େଇରେ, ସେଥିପାଇଁ ଅଳ୍ପ ଟିକେ ଦେଉଛି। ଏବେ ଫୁଟିଗଲାଣି, ଏଥିରେ ଟିକେ ମ୍ୟାଗି ମସଲାଟା ପକାଇଦେବା। 2 ମିନିଟ୍ ପରେ ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଘୁଗୁନି। ଏଥିରେ କିଛି ମସଲା ନ ଦେଇକି ସିମ୍ପୁଲରେ ହେଇଛି, ବହୁତ ସ୍ୱାଦିଷ୍ଟ ଲାଗିବ। ମସଲା ବେଶୀ ନାହିଁ ଏଥିରେ। ଏଇଭଳି ମସଲା ନ ଦେଇକି ଅଳ୍ପ ମସଲାରେ ଏମିତି କରି ଖାଇବେ, ବଢ଼ିଆ ଲାଗିବ, ଦେହ ପାଇଁ ବି ଭଲ। ଏଇଭଳି କରିବେ, ଏତିକି ବହଳ ବି ରହିବ ଘୁଗୁନିଟା। ଏବେ ଗିନାକୁ କାଢ଼ିଦେବା, ହେଇଗଲାଣି, ଗିନାକୁ କାଢ଼ିଦେବା। ବଢ଼ିଆ ବାସ୍ନା ଆସୁଛି ଘୁଗୁନିଟା, ଯେମିତି ପୁରା ସିମ୍ପୁଲ, ଯେମିତି ବଢ଼ିଆ ବାସ୍ନା, ଘୁଗୁନିର ବାସ୍ନା ଯେମିତି ସେମିତି ପୁରା ହେଉଛି। ଏଇଟା ରୁଟିରେ ଖାଇଲେ ଚଳିବ, ଆକୁ ମୁଢ଼ି ସାଙ୍ଗେ ବି ଖାଇବ, ବହୁତ ବଢ଼ିଆ ଲାଗିବ। ଆକୁ ଖାଲିରେ ବି ଖାଇବା, ସେଥିପାଇଁ ଟିକେ ସଜେଇ ଦେବା ଖାଇବା ପାଇଁକି, ବଢ଼ିଆ ଲାଗିବ ଖାଲିରେ। ଏବେ ଘୁଗୁନିଟାକୁ ଆମେ ସଜେଇଦେବା ଖାଲିରେ ଖାଇବା ପାଇଁକି। ଯେମିତି ଦୋକାନରେ ଦେଉଛନ୍ତି ସଜାକୁ, ଆମେ ଘରେ ବି ସେମିତି କରି ଖାଇପାରିବା। ସେଥିପାଇଁ ମୁଁ ଏମିତି ଟିକେ ସଜେଇ ଦେଉଛି, ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ବି। କାକୁଡ଼ି, ପିଆଜ, ଧନିଆ ପତ୍ର, ଟିକେ ସେଉ ପକାଇଦେବା, ଗୁଣ୍ଡ ସେଉ ପୁରା। ଏବେ ହେଇଗଲା ଦୋକାନ ଭଳି ଘୁଗୁନି। କରିକି ଏମିତି ଖାଇବେ ଆଉ କମେଣ୍ଟରେ ଜଣେଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।